ମନେ ପକାନାରେ ମନେ ପକାନା, ଆକ୍ଚୁଆଲି ଆମେ ଟାଇଟଲ୍ ଆ ପୂର୍ବରୁ ଅଲଗା ରଖିଥିଲୁ, କିନ୍ତୁ ଯେହେତୁ ମୁଁ ଯାହା ବି ଭିଡ଼ିଓ ଫିଡ଼ିଓ କରେ କି ଯାହା ବି ମୁଁ ଟାଇଟଲ୍ ଆଗରୁ ଯାହା ବି ଗୀତ ସବୁ ମୋର ନିଜେ ତ ମାନେ ପ୍ରଡ୍ୟୁସ୍ କରିନଥିଲି ଆଗରୁ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ନିଜେ ପ୍ରଡ୍ୟୁସ୍ କରୁଛି। ତ ମୋ ମମି ଟିକେ ମୋତେ କୁହେ ଯେ ନାଇଁ ପୁଅ, ଏଇଟା ଏମିତି ନ ହେଇକି ସେମିତି ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ମୋର ଯେଉଁ ସର୍ଟ ଭିଡ଼ିଓ ଗୁଡ଼ା ମୁଁ କରେ, ସେଇଟା ତ ଯେହେତୁ ପୋଷ୍ଟ ହେଇଯାଇଥାଏ, ତାକୁ ଆଉ ଚେଞ୍ଜ କରି ହୁଏନି। ବଟ୍ ବହୁତ ସାରା ଗୀତ ଅଛି ମୋର, ଯେଉଁଟାକି ମୋତେ ମମି କୁହେ ଯେ ନାଇଁ, ୟାର ଟାଇଟେଲ୍ ଏଇଆ ହେଲେ ଭଲ ଲାଗିବ। ତ ଆମେ ଯେଉଁ ଟାଇଟେଲ୍ ଯେଉଁଟା ମୁଁ ବାଛିଥିଲି, ସେଇଟା ଲାଷ୍ଟ ଟାଇମ୍ରେ ଆମେ ତାକୁ ଚେଞ୍ଜ କଲୁ। ମମି କହିଲା ନାଇଁ, ଗୀତର ଯେଉଁଟା ପଞ୍ଚ ଲାଇନ୍ ଯେଉଁଟା ଅଛି, ମନେ ପକାନାରେ ମନେ ପକାନା, ସେଇଟାକୁ ହିଁ ଟାଇଟେଲ୍ ତ ଭଲ ଲାଗୁଛି। ଆଉ ଗୀତକୁ ବି କନସେପ୍ଟକୁ ରିଲେଟେଡ଼୍ କରିକି ଟାଇଟେଲ୍ ରଖିଛୁ, ପରଫେକ୍ଟ ଲାଗିଲା ସେଇଟା। ସିଓର, ମୋତେ ତ ଲାଗୁଛି, କାରଣ ଲିରିକାଲ୍ ଭିଡ଼ିଓଟା ଆମର ଲିରିକାଲ୍ ଭିଡ଼ିଓ ହିସାବରେ ଭଲ ଚାଲିଛି ଏବେ ବି। କାଲି ତ ଜମାରୁ ରିଲିଜ୍ ହେଲା, ତ ଭଲ ଚାଲିଛି। ଆଣ୍ଡ ଏ ଗୀତର ହିରୋ ହେଉଛି ଆକ୍ଚୁଆଲି ଗୀତର କନସେପ୍ଟ। ତ କନସେପ୍ଟଟା ଯେହେତୁ ଭଲ ଅଛି, ୟୁନିକ୍ ଅଛି, ଏ କନସେପ୍ଟକୁ ନେଇକି ଆଗରୁ ଆମର ଏଇ ଯେଉଁ ଓଡ଼ିଆରେ ଯେଉଁ ମ୍ୟୁଜିକ୍ ଭିଡ଼ିଓ ସବୁ ବନାଉଛନ୍ତି, ଏ କନସେପ୍ଟକୁ ନେଇକି ମୁଁ ତ ଦେଖିନି କେବେ କେଉଁ ଭିଡ଼ିଓ। ତ ଏଇଟା ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଛୁ, ତ ଆଶା କରୁଛି ଭଲ ଲାଗିବ ଯେମିତି ହେଲେ ସମସ୍ତଙ୍କୁ। ଗୀତ ଯେଉଁମାନେ ଶୁଣିଛନ୍ତି, ସେମାନେ ଯେଉଁମାନେ ଡିପଲି ଶୁଣିଥିବେ, ସେମାନେ ଜାଣିପାରୁଥିବେ ଯେ ଗୀତଟା କେଉଁଠି ନା କେଉଁଠି ଟିକେ ଇମୋସନାଲ୍ ହେଉଛି। ତ ମୁଁ ବାସ୍ ଏତିକି କହିବା ପାଇଁ ଚାହିଁବି, ସିକ୍ରେଟ୍ ଯେଉଁଟା ଅଛି ସେଇଟା ତ ଭିଡ଼ିଓ ରିଲିଜ୍ ହେଲା ପରେ ସମସ୍ତେ ଜାଣିପାରିବେ ଯେ କ'ଣଟା ସିକ୍ରେଟ୍ ଥିଲା। ବଟ୍ ଏବେ ଖାଲି ମୁଁ ଏତିକି କହିପାରିବି ଯେ ଆଜିକା ଟାଇମ୍ରେ ଯେଉଁ ଟାଇପ୍ର ସବୁ ସ୍ୟାଡ଼୍ ସଙ୍ଗ୍ ବାହାରୁଛି, କନସେପ୍ଟ ପ୍ରାୟ ରହୁଛି ଯେ ଧୋକା, ପ୍ରେମ, ଝିଅ ଛାଡ଼ିଦେଲା, ପୁଅ ଛାଡ଼ିଦେଲା, ତ ଧୋକାକୁ ନେଇକି ପ୍ରାୟ ଗୀତ ବନଉଛନ୍ତି। ବଟ୍ ଆମର ଏଥିରେ ପୁଅ ଛାଡ଼ିନି କି ଝିଅ ଛାଡ଼ିନି, ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ହି ଭଲ ପାଆନ୍ତି। ବଟ୍ ଏମିତି ଗୋଟେ ଇନସିଡେଣ୍ଟ ଘଟି ଯାଉଛି ତାଙ୍କ ଲାଇଫ୍ରେ, ଯେଉଁଟାକି କାହାଣୀକି ଆଗକୁ ନେଇକି ଯାଉଛି। ଆଉ ତା ଭିତରେ ଗୋଟେ ଷ୍ଟ୍ରଙ୍ଗ ମେସେଜ୍ ବି ଆମେ ସୋସାଇଟିକି ଦେଉଛୁ। ଅଡ଼ିଓଟା ରିଲିଜ୍ ହେଇଯାଇଛି, ଆମେ ଟିଜରଟା ପକେଇବୁ ଆଉ କିଛି ଦିନ ପରେ। ତାପରେ ଏଇ ମନ୍ଥ ଲାଷ୍ଟ ଆଡ଼କୁ ଭିଡ଼ିଓ ରିଲିଜ୍ କରିବାର ମାନେ ରଖିଛୁ, ମାନେ ରିଲିଜ୍ ହେବ। ବଟ୍ କାମ ଯେହେତୁ ଚାଲିଛି, ତଥାପି ମାନେ ପାଖାପାଖି ପଳେଇ ଆସିଲାଣି ସରିଲା ଭଳିଆ। ତ କାମଟା ସରିଗଲା ପରେ ଆମେ ବି ସିଓର ହେଇଯିବୁ ଯେ କେବେ ଆସିବ। ବଟ୍ ମୋର ଯେତିକି ଆଶା ଅଛି, ଏଇ ମନ୍ଥରେ ହିଁ ପଳେଇ ଆସିବ। ନାଇଁ, ଗୀତକୁ ନେଇକି ତ ମୁଁ ଆଶାବାଦୀ ଅଛି ଆଣ୍ଡ ଭିଉଅର୍ସ ମାନେ ବି ଯେଉଁମାନେ ବି ଭଲ ପାଇବା ଦେଉଛନ୍ତି, ମୁଁ ଖୁସି ଅଛି। ବଟ୍ ଏ ଗୀତଟା ମୁଁ ସବୁବେଳେ କ'ଣ କରେ ନା, ମୁଁ ଗୀତ କେବେ ଲେଖିକି କନସେପ୍ଟ ରେଡ଼ି କରେନି। ମୁଁ ଆଗ କନସେପ୍ଟଟା ଭାବିଦିଏ ଆଣ୍ଡ କନସେପ୍ଟକୁ ନେଇକି ଗୀତ ଲେଖେ। ତ ଯେହେତୁ ଆଗ କନସେପ୍ଟଟା ମାଇଣ୍ଡକୁ ଆସିଥିଲା, ତ କନସେପ୍ଟକୁ ନେଇକି ବହୁତ ଏକ୍ସାଇଟେଡ଼୍ ଥିଲି। ବଟ୍ ତାପରେ ଡର ଲାଗିଲା ଯେ ଏ କନସେପ୍ଟ ସିନା ଚୁଜ୍ କରିଦେଲି, କିନ୍ତୁ ଆକୁ ନେଇକି ଗୀତ କେମିତି ବନେଇବି, କାରଣ ଟିକେ ହାର୍ଡ଼ ଥିଲା ମୋ ପାଇଁ। ବଟ୍ ଯାହା ହଉ, ଭଗବାନଙ୍କ ଦୟାରୁ ଗୀତ ବି ହେଇଗଲା। ତ ଏବେ ଦୁଇଟାଙ୍କୁ ନେଇକି ଏକ୍ସାଇଟେଡ଼୍ ଅଛି। ଯେହେତୁ ଗୀତଟା ରିଲିଜ୍ ହେଇଯାଇଛି, ତ ତାର ଏକ୍ସାଇଟମେଣ୍ଟଟା ଟିକେ କମିଛି, ବଟ୍ ଭିଡ଼ିଓର ଏକ୍ସାଇଟମେଣ୍ଟଟା ଟିକେ ଅଛି। ଆଉ ମୁଁ ମ୍ୟାମ୍ ଅନେଷ୍ଟଲି କହିବା ପାଇଁ ଚାହିଁବି, ଯେଉଁମାନେ ବି ଲେଖୁଛନ୍ତି, ମୁଁ ତ ବହୁତ ମାନେ ନୂଆ, ବହୁତ ବଡ଼ ବଡ଼ ଲିରିସିଷ୍ଟ ମାନେ ଅଛନ୍ତି, ରାଇଟର ମାନେ ଅଛନ୍ତି, ତାଙ୍କ ଆଗରେ ମୁଁ କିଛି ନୁହେଁ। ବାସ୍ ମୋର ଯେଉଁଟା, ମୁଁ ଯେଉଁ ୱେରେ କାମ କରେ, ସେଇଟା ମୁଁ କହିବା ପାଇଁ ଚାହିଁବି ଯେ ମୋତେ ଗୋଟେ ଗୀତ ଲେଖିବା ପାଇଁ ହୁଏତ ଗୋଟେ ଗୀତ ମୁଁ ଗୋଟେ ଘଣ୍ଟାରେ ଲେଖିଦେବି, ହୁଏତ ଗୋଟେ ଗୀତ ମୋତେ ସାରିବା ପାଇଁ 3-4 ମାସ ବି ଲାଗିଯିବ। ତ ସେମିତି ମୋର କିଛି ନାହିଁ ଯେ ମୁଁ ଗୋଟେ ଗୀତ ପାଇଁ କେତେ ପରିଶ୍ରମ କରେ। ବାସ୍ ମାଇଣ୍ଡ ଉପରେ ରହିଲା କଥା, ଯେତେ ଜଲ୍ଦି ମାଇଣ୍ଡକୁ ସବୁ ମାନେ ପଦ ଗୁଡ଼ା ଆସିବ, ସେଇ ହିସାବରେ ଗୀତ ସରିଯାଏ। ଆଉ